ବୁଲା ଗାଈଗୋରୁଙ୍କ କବ୍ଜାରେ କୋଦଳା। ଏନ୍ଏସି କର୍ତ୍ତୃପକ୍ଷ ନୀରବ ଏବଂ ଟ୍ରାଫିକ ସମସ୍ୟା ସହ ଜନଜୀବନ ଅସ୍ତବ୍ୟସ୍ତ। ହେଲେ ପ୍ରଶ୍ନ ଉଠୁଛି, କୋଦଳା ଏନ୍ଏସିରେ କାଞ୍ଜିଆ ହୁଦାର ନିର୍ମାଣ କେବେ? ଗଞ୍ଜାମ ଜିଲ୍ଲାର ପ୍ରାୟତଃ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ବୁଲା ଗାଈଗୋରୁଙ୍କ ବୃଦ୍ଧି ଫଳରେ ବିଭିନ୍ନ ପ୍ରକାର ଟ୍ରାଫିକ ସମସ୍ୟା, ଦୁର୍ଘଟଣା ଭଳି ଅଘଟଣମାନ ଘଟୁଥିବା ଦେଖିବାକୁ ମିଳୁଛି। ଏହିସବୁକୁ ଆଖି ଆଗରେ ରଖି ସରକାର ପ୍ରତି ଏନ୍ଏସିରେ କାଞ୍ଜିଆ ହୁଦା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଥିବା ବେଳେ କିଛି ଏନ୍ଏସିରେ ଏହାର ନିର୍ମାଣ କରି ଏହାର କାର୍ଯ୍ୟକାରୀ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏହି କାଞ୍ଜିଆ ହୁଦା ଅର୍ଥାତ୍ ସହରରେ ଯେଉଁ ଗୃହପାଳିତ ପଶୁ ମାଲିକମାନେ ଗାଈଗୋରୁଙ୍କୁ ନିଜ କାମରେ ନିୟୋଜିତ କରି ନିଜ ଗୁହାଳରେ ନ ରଖି ରାସ୍ତାଘାଟକୁ ଛାଡ଼ିବା ଏକ ଦଣ୍ଡନୀୟ ଅପରାଧ ଜାଣି ସୁଦ୍ଧା ବାହାରକୁ ଛାଡ଼ି ଦିଅନ୍ତି, ସେଇଭଳି ଲୋକଙ୍କୁ ଅଙ୍କୁଶ ଲଗାଇବା ପାଇଁ ଏନ୍ଏସି ତରଫରୁ ଏକ ସ୍ଥାନ ନିରୂପଣ କରି ସେହି ବୁଲା ଗୃହପାଳିତ ପଶୁଙ୍କୁ ସେଠାରେ ରଖାଯାଏ ଓ ସେହି ସଚେତନହୀନ ଜୀବଜନ୍ତୁ ମାଲିକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଏଣୁ ଏହିପରି ଯେଉଁଠାରେ ବୁଲା ଗୃହପାଳିତ ପଶୁଙ୍କୁ ରଖାଯିବା ସ୍ଥାନକୁ କାଞ୍ଜିଆ ହୁଦା କୁହାଯାଏ। ଠିକ୍ ସେହିପରି କୋଦଳାରେ କୌଣସି ଏପରି ବ୍ୟବସ୍ଥା ନଥିବା ଯୋଗୁଁ ବସଷ୍ଟାଣ୍ଡର ଚାରି ଛକ, ବ୍ୟାଙ୍କ ସମ୍ମୁଖ, ପରିବା ବଜାର, କୁମୁଡ଼ିସାହି ଛକ, ଗୋଲାସାହି ଛକ, କଲେଜ ରୋଡ ଓ ମେଡିକାଲ ଛକ ଭଳି ଅନେକ ଜାଗାରେ ଏହି ବୁଲା ଗାଈଗୋରୁମାନେ ଆଡ୍ଡା ଜମେଇ ଟ୍ରାଫିକ ସମସ୍ୟାମାନ ସୃଷ୍ଟି କରୁଥିବା ସହ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ଦେଖିବାକୁ ମିଳିଛି। ତା ସାଙ୍ଗକୁ ଜରୁରୀକାଳୀନ ସ୍ଥଳେ ଆମ୍ବୁଲାନ୍ସ, ଦମକଳ ବାହିନୀ ଗାଡ଼ି ହେଉ ବା ପୋଲିସ ଗାଡ଼ି ଉପଯୁକ୍ତ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବାଧା ସୃଷ୍ଟି ହେଉଛି। ଏଣୁ କୋଦଳା ଏନ୍ଏସିରେ ନିହାତି ଏପରି ଏକ କାଞ୍ଜିଆ ହୁଦା ନିର୍ମାଣ ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଇଛି। Bureau report, A1 News Odia.